ଏ ପିଙ୍କି।
ହଁ।
ଆଜି ତମ ପାଇଁ ଗୋଟେ ଚ୍ୟାଲେଞ୍ଜ ଅଛି।
କୋଉ ଚ୍ୟାଲେଞ୍ଜ?
ଦେଖ, ଏଠି 18 ମାଇନସ 3 ଇଜିକାଲ ଟୁ 1 ଲେଖା ହେଇଛି, ଠିକ ଅଛି?
ହଁ, ଲେଖା ହେଇଛି।
ଲେଖା ହେଇଛି, କିନ୍ତୁ ଏଇ ଗଣିତଟା ପୁରା ଭୁଲ ଅଛି।
ହଁ, ଏଠି ତ ପୁରା ଭୁଲ ଅଛି।
ଭୁଲ ଅଛି ନା? ତମେ ଯଦି ଏଇ କଲର ଭିତରୁ କେବଳ ଗୋଟିଏ କଲର ୟୁଜ କରିକି ଏଇ ଗଣିତଟାକୁ ଠିକ କରିଦେଇ ପାରିବ, ତାହେଲେ ମୁଁ ତମକୁ ପୁରା 100 ଟଙ୍କା ଦେବି।
ହଁ?
ହଁ।
100 ଟଙ୍କା ଦବ?
ହଁ।
ହଉ, ଏଇନା ସାଙ୍ଗେ ସାଙ୍ଗେ କରିଦେବି।
ହଉ, କରିକି ଦେଖାଅ।
ଗୋଟେ ଉଠେଇବି।
ଗୋଟିଏ।
Yeah, boy.
ହଁ।
କୋଉଠି ରଖିବି, କୋଉଠି ରଖିବି? ହଁ, ଏବେ ଦେଖ।
ହୁଁ, ଦେଖି।
19 ମାଇନସ 9 ଇକ୍ୱାଲ ଟୁ
9 ଇକ୍ୱାଲ ଟୁ
ଏଇଟା ଭୁଲ ହେଇଗଲା।
ଭୁଲ ହେଇଗଲା, ଆଉଥରେ କର।
रुको जरा, सबर करो।
ଏବେ ଦେଖ।
ଦେଖି।
16 ମାଇନସ 9 ଇକ୍ୱାଲ ଟୁ ଏଇଟା କିଏ ଭଳିଆ ଗଣିତ?
9
ଜମା ହେଇପାରିବନି, ଏଟା ଅସମ୍ଭବ।
କାହିଁକି ଅସମ୍ଭବ? ଏଇଟା ମୁଁ କରିଦେଇ ପାରିବି।
ତମେ କରିଦବ?
ହଁ।
ହଉ, ତାହେଲେ ଏଇ ନିଅ ମୋ ତରଫରୁ 100 ଟଙ୍କା।
ହଉ, ଠିକ ଅଛି।
ତମେ କରିକି ଦେଖ।
ମୁଁ କରିକି ଦେଖେଇବି? ଦେଖ, ଏଇଟା ଏମିତି ଅଛି ନା?
ହଁ।
18 ମାଇନସ 3 ଇଜିକାଲ ଟୁ 1।
1।
ତାହେଲେ ଗାଇସ୍, ଏଇ କଲର ଭିତରୁ କେବଳ ଗୋଟିଏ କଲର ୟୁଜ କରିକି ଏଇ ଗଣିତଟା କେମିତି ସଲ୍ଭ ହବ, ଆପଣମାନଙ୍କ ଭିତରୁ କେହି ଜାଣିଛନ୍ତି? ଯଦି ଜାଣିଛନ୍ତି, ଫଟାଫଟ କମେଣ୍ଟ ବକ୍ସରେ ଲେଖିକି ପଠାନ୍ତୁ। ଆଉ ଦୟାକରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ସେମାନେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆସନ୍ତୁ ସଲ୍ଭ କରିବା ଏଇ ଗଣିତଟା, ଠିକ ଅଛି? ଦେଖ, 18 ମାଇନସ 3 ଇଜିକାଲ ଟୁ 1, ଏଇଟା କେମିତି ହବ? ମୁଁ ଗୋଟିଏ କଲର ୟୁଜ୍ କରିକି, ଧର ମୁଁ ଏଇ ଗୋଟିଏ କଲର ୟୁଜ୍ କଲି।
ଜମା ହେଇପାରିବନି।
ଗୋଟିଏ କଲର ୟୁଜ୍ କରିକି ମୁଁ ଏଇଠି ରଖିଦେଲି, ଠିକ ଅଛି? ଏବେ ହିସାବ କଲ।
କଣ ହେଇଗଲା?
ହିସାବ କରୁନ।
10 ମାଇନସ 9 ଇକ୍ୱାଲ ଟୁ
9 ଇକ୍ୱାଲ ଟୁ